ଜୟ ଜଗନ୍ନାଥ, welcome to our channel. ସବୁ ଥରକ ପରି ଏଥର ବି ଗୋଟେ ବହୁତ ଭଲ ଟପିକ୍ ନେଇ ପିଲାମାନଙ୍କ ଉପରେ ମୁଁ ଆସିଛି। ଚାଲନ୍ତୁ ଜାଣିବା। ମାନେ ଯେତେବେଳେ ଧୀରେ ଧୀରେ ବଡ଼ ହୁଅନ୍ତି, ସେତେବେଳେ କିଛିଟା ତାଙ୍କର ବ୍ୟବହାରରେ ପରିବର୍ତ୍ତନ ଆସେ, ଯେଉଁ ବ୍ୟବହାର ପରିବର୍ତ୍ତନ ପାଇଁ ପ୍ୟାରେଣ୍ଟସ୍ ଆମେ ଚିନ୍ତାରେ ପଡ଼ିଯାଉ, ପିଲାଟି ସବୁ କେଉଁଠୁ ଶିଖୁଛି, ପିଲାଟି ସବୁ ଏମିତି କ'ଣ ପାଇଁ କରୁଛି, ଆମେ ତ ଆମ ଘରେ ତ ଏମିତି ସବୁ କେହି କହୁନାହାନ୍ତି, କରୁନାହାନ୍ତି, ସେ ଶିଖୁଛି କେଉଁଠୁ, କ'ଣ ପାଇଁ କହୁଛି, କେଉଁଠୁ ଦେଖିକି କହୁଛି। 2.5 ବର୍ଷରୁ ଷ୍ଟାର୍ଟ ହେଇଯାଏ ଏ ଅବନର୍ମାଲ। ଅବନର୍ମାଲ ତାକୁ କହିହେବନି, ଅଦ୍ଭୁତ ନିଶ୍ଚିନ୍ତ କହିପାରିବା ଆମେ। ଅଦ୍ଭୁତ ଆକ୍ଟିଭିଟିସ୍ ସେମାନେ କିଛି ଏମିତି କରିଥାନ୍ତି କି ଆମେ ଚାହୁଁନା ସେ କରୁ, ବଟ୍ ଆମ ଚାହିଁବା ନ ଚାହିଁବା ଉପରେ କିଛି ନାହିଁ, ପିଲାଟି କରିଥାଏ, ଯେତେ ମନା କଲା ପରେ ବି କରେ। ଆସନ୍ତୁ ଜାଣିବା ସେଥିରୁ କିଛି, ତାକୁ କେମିତି ଆମେ ବନ୍ଦ କରିବା। ପିଲାଟେ ବଡ଼ ହୁଏ, ବାହାର ଜିନିଷ ଜାଣେ, ଫେଭରାଇଟ୍ କ୍ୟାରେକ୍ଟର କିଛି ବନିଯାଆନ୍ତି। ଲାଇକ୍ ସେ କାର୍ଟୁନ୍ ଦେଖୁଛି, ଟିଭିରେ କିଛି ଦେଖୁଛି, ମୋବାଇଲ ଦେଖୁଛି। ପିଲାମାନେ ଏବେ ବହୁତ ସାରା ମୋବାଇଲ ଭିତରେ ପଶିଯାଉଛନ୍ତି। ତ ସେ ତା ଭିତରେ ସେ କିଛିଟା ଇମାଜିନ୍ କରେ, ଯେଉଁଟା ସେ ନିଜକୁ ଭାବେ ତା ସହିତ ହେଉଛି, ସେ ନିଜେ କରୁଛି। ତ ତା ଭଳି ସେ କିଛିଟା ଶିଖିଯାଏ, କିଛିଟା ସେଇଭଳି କାମ କରେ, ମନକୁ ମନ କଥା ହୁଏ, ଇମାଜିନ୍ କରି ଷ୍ଟୋରି ବନାଏ। ଲାଇକ୍ ଆମେ କିଛି କହୁଥିବା, ସେ କିଛି ମତଲବ ବନେଇ ଚୁନେଇକି କୁହେ କି ଆମେ ବି ଘରେ ଭାବୁ, ଆମ ଘରେ ଏମିତି ନୁହନ୍ତି, ପିଲାଟା କେଉଁଠି ଶିଖୁଛି ଏତେ ବହୁତ ନିଜ ମନରୁ, ଯେଉଁଟାର କିଛି ବି ଅସ୍ତିତ୍ୱ ନାହିଁ, ସେଇଭଳି କଥା କହୁଛି। ପିଲାମାନଙ୍କ ସହିତ ଏମିତି ବି ହୁଏ। ଏଇଟା ବହୁତ କିଛି ଡରିବାର ନାହିଁ। ଏ ଏଜ୍ଟା ସେମାନେ ସେମିତି ମସ୍ତି କରନ୍ତି, ସେମାନଙ୍କ ସହିତ ହେଇଯାଏ। ତ ଆମେ ବି ପ୍ୟାରେଣ୍ଟସ୍ କ'ଣ ମନକୁ ମନ ଗପୁଛି, କ'ଣ ମନକୁ ମନ ଖେଳୁଛି, କିଛିଟା ମନକୁ ମନ କରୁଛି। ଏକା ଏକା ଥିଲାବେଳେ ସେମାନେ ଇମାଜିନ୍ କରିକି ଖେଳନ୍ତି କି ଯେତେବେଳେ ପିଲାଟା ଏକା ଥାଏ, ସେ ଯାଦା ଏଇଟା ହିଁ କରେ, ସେ ଇମାଜିନ୍ କରେ କ୍ୟାରେକ୍ଟରମାନଙ୍କୁ, ସେ ଖେଳେ, କଥା କୁହେ, ସେସବୁ ତାର ଡ୍ରିମ୍ରେ ବି ଆସିଯାଏ। ତ ସକାଳୁ ଉଠି ଉଠି କିଛିଟା ସେଇ ଡ୍ରିମ୍ ଉପରେ, କାଲିର କିଛି ଜିନିଷ ଉପରେ କୁହେ, ଖରାବେଳେ ଶୋଇଲା ଉଠିଲା ପରେ କୁହେ। ଏସବୁ ଜିନିଷ ନର୍ମାଲ। ଧୀରେ ଧୀରେ ସେ ପିଲାଟି ଯେତେବେଳେ ବଡ଼ ହେବ, ସେ ଜିନିଷରୁ ବାହାରି ଆସିବ। ଅଦ୍ଭୁତଦାୟକ ଯେଉଁ ଜିନିଷ ସବୁ ତା ସହିତ ଘଟୁଛି, ଆମକୁ ଲାଗୁଛି କି ତା ସହିତ ଅଦ୍ଭୁତ ଘଟୁଛି, ନାହିଁ, ସେ ସବୁ ଜିନିଷ ଆପନେ ଆପ୍ ଠିକ୍ ହେଇଯିବ। ତା ଉପରେ ଅଧିକ ଚିନ୍ତା କରିବାର ନାହିଁ। ଆମେ ତାକୁ ଫୋର୍ସଫୁଲି ବାଡ଼େଇକି, ରାଗିକି, ଚିଡ଼ିକି ସେ ଜିନିଷରୁ ଆମେ ତାକୁ ବାହାର କରିପାରିବା ନାହିଁ। ଯେତେ ଜବରଦସ୍ତି ଆମେ ତାକୁ ବାହାର କରିବା ପାଇଁ କୋସିସ କରିବା, ସେ ପିଲାଟା ତା ଭିତରେ ଅଧିକ ପଶିଯିବ, ଆମକୁ ଲୁଚିକି କିଛି କରିବ। ତ ସେଥିପାଇଁ ପ୍ୟାରେଣ୍ଟସ୍ ମାନେ ଆମକୁ ନିଜକୁ ନିଜେ ଧ୍ୟାନ ଦେବାକୁ ପଡ଼ିବ। ଆମେ କିଛିଟା ନୋଟିସ୍ କରିବା, ଯଦି ସେ କିଛି ବହୁତ ଖରାପ ଜିନିଷ ଆକ୍ଟିଭିଟିସ୍ କରୁଛି, କେଉଁଠୁ ଦେଖୁଛି, କେଉଁଠୁ ଶୁଣୁଛି। ଯଦି ମୋବାଇଲ ତା ହାତରେ ରହୁଛି, ସେ ମୋବାଇଲରେ କେଉଁ ଭିଡ଼ିଓଜ୍ ଦେଖୁଛି, ଆମେ ତାକୁ ସେଇଟା ନିହାତି ଆମର କର୍ତ୍ତବ୍ୟ ରହୁଛି, ଆମେ ତାକୁ ଚେକ୍ କରିବା ଦରକାର। ୟୁଟ୍ୟୁବରେ ଯାଇକି କିଛି କିଛି ଭିଡ଼ିଓଜ୍ ଦେଖୁଛି, ଆମେ ତା ପାଖରୁ ମୋବାଇଲ ନେଇ ଆସିଲା ପରେ ତାକୁ ଲାଇବ୍ରେରୀ କିଛି ଚେକ୍ କରିକି ଦେଖିବା ଦରକାର, ସେ କେଉଁ କେଉଁ ଭିଡ଼ିଓଜ୍ ଦେଖୁଛି। ଯଦି ଆପଣ ମୋବାଇଲ ପାଖରେ ରହିପାରୁନାହାନ୍ତି ସେହି ଟାଇମ୍ରେ, ତ ଯଦି ଆପଣ ରହିପାରୁଛନ୍ତି, ଆପଣ ଟିକେ ନୋଟିସ୍ କରନ୍ତୁ କି ସେ କ'ଣ ଦେଖୁଛି, କେଉଁ ଟାଇପ୍ର ଭିଡ଼ିଓଜ୍ ଦେଖୁଛି। ଯେମିତି ସେ ସ୍କ୍ରଲ୍ କଲାବେଳେ ସେ ଜିନିଷ ନ ଆସୁ, not interested କରିକି ରଖିଦିଅନ୍ତୁ। ଲାଇକ୍ ପିଲାଟା ସାମ୍ନାକୁ ସେ ନ ଆସୁ, 2-4 ଦିନ ଏମିତି ନ ଦେଖିଲେ, 5 ଦିନ ସେ ସେଇ ଟାଇପ୍ର ଭୁଲିଯାଏ। ପିଲାମାନେ ବହୁତ ଜଲ୍ଦି ମନେ ରଖନ୍ତି, ପିଲାମାନେ ବହୁତ ଜଲ୍ଦି ଭୁଲି ବି ଯାଆନ୍ତି। ଆମକୁ ଯଦି ଡର ଲାଗୁଛି କି ନାଇଁ, ଇଏ ଟିକେ ଅଧିକା ହେଇଯାଉଛି, ପିଲାଟା ଜରୁରତ ଜ୍ୟାଦା ସେ କାମ କରୁଛି, ଆମକୁ ପସନ୍ଦ ନାହିଁ କି ସେ ଭୁଲ କରୁଛି, ତ ଆମେ ତାକୁ ରୋକିବା ଦରକାର। ପ୍ରତିଦିନ ପିଲାମାନଙ୍କ ପାଖରେ ଏମିତି ନାହିଁ କି ଗୋଟେ ଟାଇମିଂ ବନେଇବା ଦରକାର, କେତେ ସମୟ ତା ପାଖରେ ମୋବାଇଲ ରହିବ। ଆଉ ଯଦି ପିଲାଟା ବୁଝିବାର ହେଇଗଲାଣି, 3 ବର୍ଷ 3.5 ବର୍ଷ ହେଲାଣି, ତାଙ୍କୁ ଆପଣ ମନା ବି କରିପାରିବେ ନାହିଁ, ଏ ଜିନିଷ ଦେଖିବାର ନାହିଁ। ମନା କଲା ପରେ ବି ସେମାନେ ଦେଖିବେ। ହଁ, ସେମାନେ ଦେଖିବେ। ଆମକୁ କିଛି ଜିନିଷ ଅଛି ଯେଉଁଟା ଆମ ହାତରେ, ଆମେ ତାକୁ କଣ୍ଟ୍ରୋଲ କରିପାରିବା। ଆଉ ଭିଡ଼ିଓ ସବୁ not interested, ଅନଲାଇକ୍ ବଗେରା ବହୁତ ସାରା ଜିନିଷ ରହୁଛି, ସେ ଆମକୁ ୟୁଟ୍ୟୁବରେ ଶୋ କରିବ ନାହିଁ। ଯଦି ଆପଣଙ୍କ ପିଲା ତାଠୁ ଟିକେ ବଡ଼ ଅଛି, ନିହାତି ସେ କ'ଣ ଦେଖୁଛି ଆପଣଙ୍କୁ ଧ୍ୟାନ ରହିବା ଦରକାର। ପିଲାଟି ଏବେ ମୋବାଇଲ ନେଉଛି, କ'ଣଟା ଦେଖୁଛି, ତା ପାଖରେ ଆପଣ ବସନ୍ତୁ। ପ୍ରଥମେ ତ ପିଲା ପାଖରେ ମୋବାଇଲ ଧରିକି ଯେତେବେଳେ ସେ ବସୁଛି, ତା ପାଖରେ ଆପଣ ବସେଇଲେ ଧୀରେ ଧୀରେ ସେ ଯେଉଁ ପ୍ରାଇଭେସି ଯେଉଁ ଜିନିଷଟା ତାକୁ ମିଳୁଥିଲା, ସେ ଜିନିଷର ଅଭ୍ୟାସ ଖତମ ହେଇଯିବ। ତାକୁ ଲାଗିବନି କି ଯଦି ଆମେ ଏମିତି ମୋବାଇଲ ଛାଡ଼ି ଦେଉଛେ, ହଁ ସେ ପଶିଗଲା, ଆମେ ତାକୁ ଜଜ୍ କରିବାନି, ନୋଟିସ୍ କରିବାନି। ଧୀରେ ଧୀରେ ତାକୁ ଫିଲ୍ ହେଇଯିବ କି ମୋତେ ଏ ଜିନିଷଟା ପ୍ରାଇଭେସି ମିଳିଗଲା। ଆଗକୁ ଯେତେବେଳେ ଆମେ ବସିବା ଆରମ୍ଭ କରିବା, ତାକୁ ଇରିଟେଟ୍ କରିବ ସେ ଜିନିଷ। ସେ ଚାହିଁବ କି ପ୍ୟାରେଣ୍ଟସ୍ ତା ପାଖରୁ ଉଠି ଯାଆନ୍ତୁ, କେହି ବି ତା ପାଖରେ ନ ବସନ୍ତୁ। ପିଲା ଛୋଟ ଅଛି ନା, ତାକୁ ପ୍ରାଇଭେସି ଦେବା ଦରକାର ନାହିଁ। ସେ ଯେତେବେଳେ ଯାହା ବି ମୋବାଇଲ ଦେଖୁଛି, ଯାହା ଗେମ୍ ଖେଳୁଛି, ଯାହା ବି ଭିଡ଼ିଓଜ୍ ଦେଖୁଛି, ତାକୁ କୁହନ୍ତୁ ଆପଣଙ୍କ ପାଖରେ ବସିକି ଦେଖିବ। ତାର ବି ଅଭ୍ୟାସ ରହିବ ପାଖରେ ବସିକି ଦେଖିବାକୁ, ତାକୁ ସେ ଜିନିଷ ଇରିଟେଟ୍ କରିବନି। ଆପଣ ବହୁତ ଭଲ ଭାବରେ ତାକୁ ନୋଟିସ୍ କରିପାରିବେ ସେ କ'ଣ ଦେଖୁଛି, କ'ଣ ଦେଖିବା ଦରକାର। ଯଦି କିଛି ଗଲତ ଦେଖୁଛି, ଆପଣ ତାକୁ ଦେଖନ୍ତୁ, ଅନାନ୍ତୁ ଏମିତି କି ଗଲତ ଦେଖୁଛି, ତାକୁ ଜଣାପଡ଼ୁ କି ମୁଁ ଭୁଲ ଦେଖିଲି, ସେ ପଛକୁ ପଳେଇ ଆସିବ। ଆଉ ଗୋଟେ କଥା, ଆମେ ଡେଲି ଲାଇଫରେ ଆମେ ଘର ଭିତରେ ଯେଉଁ ବିହେଭ୍ ଆମେ ଦେଖୁ, ପିଲାମାନେ ତୁରନ୍ତ ସେଇଟା କରନ୍ତି ନାହିଁ। ଆମେ ଆଜି କରିଦେଲେ, ଆମେ କିଛି ଝଗଡ଼ା କରିଦେଲେ କି ଆମେ ଆଜି କିଛି ଗସିପ୍ କରୁଛେ ପିଲା ପ୍ରେଜେଣ୍ଟରେ, ତ ସାଙ୍ଗେ ସାଙ୍ଗେ ଆମେ ଭାବିଲେ କି ଆରେ ଆମେ କାଲି ଝଗଡ଼ା କରିଛେ ତା ଆଗରେ, କି କାଲି ଆମେ ଏମିତି କିଛି କରିଦେଇଛେ ତା ଆଗରେ, କିଛି ଆସୁଛି କି ତାର ଇଫେକ୍ଟ ନାହିଁ। ସେ ସେ ଜିନିଷଟାକୁ ଭିତରେ ରଖିଦିଏ। ପିଲାମାନେ ଏମିତି ହେଇଥାନ୍ତି। ଆମେ ବି ଯେତେବେଳେ ଛୋଟ ଥିଲେ, ଆମେ ସାଙ୍ଗେ ସାଙ୍ଗେ ସେ ଜିନିଷରେ ରିଆକ୍ଟ କରୁନଥିଲେ। କିଛି ଦିନ ଗଲା ପରେ ଆମ ମନ ଭିତରେ ଆସୁଥିଲା କି ଆମକୁ ଜଣା ବି ପଡ଼ୁନଥିଲା, ସେଟା ଅଟୋମେଟିକ୍ ପଳେଇ ଆସୁଥିଲା। ଆମେ ଏକଥାକୁ ଆଉ ଗୋଟେ କଥାରେ ଜଏନ୍ କରିକି ବହୁତ ବଡ଼ ଆକାରରେ କହୁଥିଲେ। ପିଲାଙ୍କ ସହିତ ସେଇଟା ହିଁ ହୁଏ। ଆମେ ଭାବୁଛେ କି ଆମେ ଯାହା କଲେ ସେଇଟା ହିଁ ସେ କରିବେ, ନାହିଁ, ସେ ତାକୁ ବଡ଼ କରିବେ, ବହୁତ ଖରାପ କରିବେ, ବହୁତ ଗଜବ କରିବେ, ଯେଉଁଟା ଆପଣଙ୍କ ଇମାଜିନେସନ୍ ବାହାରେ। ଏମିତି ବି ହେଇଥିଲା? ହଁ, ସେମିତି ବି ହୁଏ। ସେମାନଙ୍କ ମନ ଭିତରେ କିଛିଟା କଥା ରହିଯାଏ, ଯେମିତି ସେ ସେଇଟାକୁ ବହୁତ ଖରାପରେ ରିପ୍ରେଜେଣ୍ଟ କରନ୍ତି କି ଆମେ ବି ଜାଣିପାରୁନେ, ଆରେ ଏମିତି ତ ହେଉନଥିଲା, ଏମିତି ତ କିଏ କରୁଥିଲା ଆମ ଘରେ, ସେ ଏମିତି କରୁଛି, କୋଉଠୁ ଶିଖୁଛି? ପିଲାଟେ ଯାହା ବି ଶିଖିଥାଏ, ସେ ଆମ ପାଖରୁ ହିଁ ଶିଖିଥାଏ। ତା ବେସିକ୍ ନଲେଜ ରକେଟ୍ ସାଇନ୍ସ ନୁହେଁ। ତା ଡେଲି ଲାଇଫରେ ସେ ଯାହାକୁ ଦେଖେ, ଯାହା ଶୁଣେ, ଯେଉଁମାନଙ୍କ ତା ପାଖରେ ଅଛନ୍ତି, ସେ ସେଇଠି ହିଁ ଶିଖେ। ଆଇଦର ସେଟା ଟିଭିରୁ ହଉ, ମୋବାଇଲରୁ ହଉ, ତା ପାଖ ମଣିଷଙ୍କ ପାଖରୁ ହଉ, ସେ ପାଖ ଯେଉଁଠି ଖେଳୁଛି ହଉ, ସେ ଯାହା ବି ତା ଡେଲି ଲାଇଫ୍ ଚାରିପଟେ ଯାହା ହେଉଛି, ଯାହା ବି ତା ଚାରିପଟେ ହେଉଛି, ସେ ସେଇ ସବୁ ହିଁ ଶିଖିକି ତାକୁ ହିଁ ରିପ୍ରେଜେଣ୍ଟ କରେ, ଯେଉଁଟା ଆମ ପାଖକୁ ଆସିଲା ବେଳେ ବହୁତ ଖରାପ ହେଇଯାଏ। ଆମେ ତା ଉପରେ ରାଗୁ, ଚିଡ଼ୁ, ମାରୁ। ପ୍ରଥମେ ତ ଦେଖିଲେ ଯଦି ଆପଣଙ୍କ ପିଲାଟା କିଛି ଗଜବ ଆକ୍ଟିଭିଟିସ୍ କରିଦେଲା, କିଛି କହିଲା, ବ୍ୟବହାର ତାର ଖରାପ ହେଲା, ଆପଣ ତାକୁ ସେଇ ମୋମେଣ୍ଟରେ ତାକୁ କିଛିଟା କମେଇବା ପାଇଁ ଚେଷ୍ଟା କରନ୍ତୁ। ତାପରେ ତାକୁ ଆପଣ ଭଲରେ କୁହନ୍ତୁ। ଯଦି ଆପଣ ତାକୁ ବାଡ଼େଇବେ, ରାଗିବେ, ବହୁତ ପ୍ରଥମରୁ ବହୁତ ତାକୁ କରିଦେଲେ, ବହୁତ ଜ୍ୟାଦା ଚିଡ଼ିଗଲେ କି ରାଗିଗଲେ, ବହୁତ ଜ୍ୟାଦା ହେଇଗଲା, ସେ ଜିନିଷଟା ସେ ହଁ ବନ୍ଦ କରିବ, ଭିତରୁ ନୁହେଁ। ଖାଲି କହିବା ପାଇଁ ସେ ବନ୍ଦ କରିଦେବ, କରିବା ପାଇଁ ବନ୍ଦ କରିଦେବ, ସେ ଜିନିଷ ତା ଭିତରୁ ଯିବ ନାହିଁ। ଆପଣ ଦେଖନ୍ତୁ ସେ କେଉଁ ଟାଇପ୍ର କଥା କହୁଛି, କ'ଣ ପାଇଁ କହୁଛି, କେଉଁଠୁ ଶିଖିଲା। ତାକୁ ଯେତେବେଳେ ମୁଁ ପ୍ରଥମରୁ କହିଛି, ଆପଣ ଯେତେବେଳେ ପିଲା ସହିତ ପ୍ରଥମ ମିଟିଂ କରୁଛନ୍ତି, ଟେମ୍ପର ଟିକେ କମ୍ରେ ରଖନ୍ତୁ। ତାକୁ ଯେତେବେଳେ କହୁଛନ୍ତି, ଗୋଟେ ଜାଗାରେ ସାମ୍ନାସାମ୍ନି ବସେଇକି କୁହନ୍ତୁ, ତମେ ଏଇଟା କ'ଣ ପାଇଁ କହିଲା, ଏଇଟା ଏମିତି କହିବାର ନଥିଲା, ସେଟା ସେମିତି କହିବାର ନଥିଲା। ତ ତାର ବି ଅଭ୍ୟାସ ସେମିତି ହେଇଯିବ କି ସେ ଅଳ୍ପରେ ସେ ଅଭ୍ୟାସଟାକୁ ଛାଡ଼ିଦେବ। ଯଦି ଆପଣ ତାକୁ ବାଡ଼େଇକି, ରାଗିକି, ବହୁତ ଫିଲ୍ମି ଷ୍ଟାଇଲରେ ହେଇଯିବ ଟଣା ଓଟରା, ତ ସେ ସେ ଜିନିଷଟାକୁ ଭିତରେ ଭିତରେ ରଖିବ। ସେ ତାକୁ ବହୁତ ତା ଭିତରେ ଭିତରେ ସେ ରହି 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 ସେଟା ଗୋଟେ ବହୁତ ବଡ଼ ରୂପ ନେବ, ଯେଉଁଟା ବହୁତ ଖରାପ ହେଇଯିବ ଶୁଣିଲା ବେଳକୁ। ଯେତେବେଳେ ପିଲାଟି ପ୍ରଥମରେ ଅଛି, କିଛି ବିହେଭ୍ ଖରାପ କରୁଛି, ସମସ୍ତଙ୍କର ଗୋଟେ ଖରାପ ଅଭ୍ୟାସ ଆମ ଘରେ ଅଛି କି ଆମେ ହସିଦେଉ, ହଁ ଛୁଆଟେ କହିଲା କହିଲା। ନାହିଁ, ଆମ ହସିବାଟା ଆମ ପାଇଁ ତ ଏନ୍ଜୟ ହେଇଗଲା ସେ ଟାଇମ୍ଟା, ତାକୁ ଏନକରେଜ୍ କରେଇଦେଲା। ସେଇ ମୋମେଣ୍ଟରେ ପିଲାଟା ଏନକରେଜ୍ ହେଇଗଲା, ସେ ଖୁସି ହେଇଗଲା, ତାକୁ ଲାଗିଲା କି ତାକୁ ସାବାସୀ ମିଳିଲା, ସେ ସେ ଜିନିଷଟାକୁ ରିପିଟ୍ କରିବ ବହୁତ ବାର। ଆମକୁ ଯଦି ଲାଗୁଛି ପିଲାଟା ସତରେ ବହୁତ ଖରାପ କରୁଛି, ଆମେ ସେଠି ହସିବାର ନାହିଁ, ତାକୁ ପୋଲାଇଟଲି କହିବାର ଅଛି କି ତମେ ଏଇଟା ଭୁଲ କଲ ବୋଲି। ତାପରେ ସେ ଧୀରେ ଧୀରେ ସେ ଜିନିଷ ମ୍ୟାନେଜେବଲ୍ ହେଇଯିବ, ଇଜି ହେଇଯିବ ଆମକୁ ପିଲା ସହିତ ତାର ଯେଉଁ ଖରାପ ବିହେଭ୍ ତାକୁ ଡିଲ୍ କରିବା ପାଇଁ।
Thank you. ଆଶା କରେ ଆଜିର ଭିଡ଼ିଓ ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେବ, ଆପଣ ତାକୁ ଆପ୍ଲାଏ କରିବେ। ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ।